ଶୀତଦିନ ସରିବା ଆଗରୁ ପଣସର ଏଇ ରେସିପିଟି ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଏଇଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ନେଇ ଆସିଛି ପଣସର ଏକ ଦମଦାର ରେସିପି, ଯେଉଁଟା ଖାଇବାକୁ ପାଟିକୁ କୁଡ଼ୁମୁଡ଼ିଆ ଲାଗିଥାଏ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖିକି ଜାଣିପାରୁଥିବେ ଏଇ ପଣସର ପିଠଉ କେତେ କୁଡ଼ୁମୁଡ଼ିଆ ହେଇଥିଲା। ହଁ, ନିଶ୍ଚୟ କୁଡ଼ୁମୁଡ଼ିଆ ହିଁ ହେଇଥିଲା। ଆପଣ ଏଇ ପଣସର ରେସିପିଟି ଘରେ ନିଶ୍ଚୟ ବନାନ୍ତୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ପଣସ ପିଠଉ ବନେଇବା ପାଇଁ ପ୍ରଥମେ ତ ଆମକୁ ପଣସ ହିଁ ଦରକାର। ତ ଏଇଠି ମୁଁ ଗୋଟେ ଛୋଟ କଷି ପଣସକୁ ଲମ୍ବା ଲମ୍ବା ପିସ୍ କରିକି କାଟିକି ନେଇଯାଇଛି। ଦେଖିପାରୁଥିବେ, ମୁଁ ଯେମିତି ହିଁ କଟ୍ କରିଛି, ଆପଣ ଠିକ୍ ସେମିତି ହିଁ କାଟି ନେବେ ପଣସକୁ। ପଣସ କାଟିଲା ବେଳେ ଆପଣ ହାତରେ ଟିକେ ତେଲ ଲଗେଇ ନେବେ, ଯାହାଦ୍ୱାରା ଅଠା ଆମର ହାତରେ ଲାଗିବନି। ଚାଲନ୍ତୁ ଏବେ ପଣସକୁ ଟିକେ ସିଝେଇ ନେବା। ତ ଏଇଠି ମୁଁ ଗୋଟେ ପ୍ରେସରରେ ପଣସକୁ ନେଇ ଆସିଛି। ପଣସକୁ ଦେଖିକି ଏଇଠି ମୁଁ ପାଣି ୟୁଜ୍ କରିଛି। ଆପଣ ଯଦି ଅଧିକ ପରିମାଣରେ ପିଠଉ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ପଣସକୁ ଦେଖିକି ପାଣି ୟୁଜ୍ କରିବେ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଆପଣଙ୍କୁ ମୋର ଏଇ ପଣସ ପିଠଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଏହାର କଭର ଦେଇକି ଏହାକୁ ସିଝେଇ ନେବା। ପଣସ ସିଝିବା ଭିତରେ ଚାଲନ୍ତୁ ଆମେ ଚାଉଳ ପକାଇ ନେବା। ତ ଏଇଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଗୋଟେ କପ୍ ଚାଉଳ ସହିତ ଦୁଇଟି ଶୁଖିଲା ଲଙ୍କା ନେଇଛି। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇବା। ବତୁରେଇ ସାରିଲା ପରେ ଆମେ ଏହାକୁ ବାଟି ନେବା। ସେଥିରେ ଆମେ ଦେଇଦେବା 2-3 ଖଣ୍ଡ ଅଦା। ଏବେ ଆମେ ଏହାକୁ ବତୁରେଇ ନେବା। ଏଇଠି ଆମର 10 ମିନିଟ୍ ହେଇଗଲାଣି, ଚାଉଳ ଆମର ଭଲକି ବତୁରେଇ ଯାଇଛି। ଏବେ ଆମେ କ'ଣ କରିବା? ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ଆମେ ବତୁରେଇଥିବା ଚାଉଳ, ଶୁଖିଲା ଲଙ୍କା ଆଉ ଅଦାକୁ ଦେଇଦେବା। ଏଇଠି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଇ ଦେଇଛେ। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଏବେ ଆମେ ସେଥିରେ ଦେବା ଗୋଟେ ଛୋଟ ଚାମଚ ଜିରା। ଆପଣ ଚାହିଁଲେ ଏଇଠି ରସୁଣ ବି ବ୍ୟବହାର କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଏଇଠି ମୁଁ ପିଆଜ ରସୁଣ ଜମାରୁ ୟୁଜ୍ କରିନି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆପଣ ଠିକ୍ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ପୁରା ପାଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆମେ ଏଇ ଚାଉଳ ବଟାକୁ ଗୋଟେ ବାଉଲରେ ବାହାର କରିନେବା। ଏଇଠି ମୁଁ ଅରୁଆ ଚାଉଳକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଚାଉଳ ଚୁନା ବି ୟୁଜ୍ କରିପାରିବେ। ଚାଉଳ ବ୍ୟାଟରରେ ଆମେ ଏବେ ଦେଇଦେବା ବେସନ। ତ ବେସନ ଏଇଠି ମୁଁ 2ରୁ 3 ଚାମଚ ୟୁଜ୍ କରିଛି। ଆପଣ ଚାହିଁଲେ ଚାଉଳ ଚୁନାକୁ ଦେଖିକି ଆପଣ ବେସନ ୟୁଜ୍ କରିବେ ବା ଚାଉଳ ବଟାକୁ ଦେଖିକି ଆପଣ ବେସନ ୟୁଜ୍ କରିବେ। ଏଇଠି ଆମେ ବେସନକୁ ଦେଇ ଦେଇଛେ। ଏବେ ଆମେ ଚାଉଳ ବଟା ସହିତ ବେସନକୁ ଭଲସେ ମିକ୍ସ କରିନେବା। ଆପଣ ଏତିକି ମନେ ରଖିଥିବେ, ପଣସ ପିଠଉ ବନେଇଲା ବେଳେ ଚାଉଳର କ୍ୱାଣ୍ଟିଟି ଅଧିକ ରହିବ, ବେସନର କ୍ୱାଣ୍ଟିଟି ଟିକେ କମ୍ ରହିବ, ଯାହାଦ୍ୱାରା ପଣସ ପିଠଉ ଖାଇବାକୁ ବହୁତ ହିଁ କୁଡ଼ୁମୁଡ଼ିଆ ଲାଗିବ। ଆପଣ ଏଇ ଚାଉଳ ବଟା ଆଉ ବେସନକୁ ଭଲକି ମିକ୍ସ କରିବେ, ଯାହାଦ୍ୱାରା କିଛି ବି ଲମ୍ପସ୍ ରହିବନି। ପଣସ ପିଠଉ ଏକଦମ ବହୁତ ବଢ଼ିଆ ସେ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଭଲକି ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଏଇଠି ବ୍ୟାଟରକୁ ଦେଖିକି ପକେଇବେ। ଯେହେତୁ ଆମେ ପଣସ ସିଝେଇଲା ବେଳେ ଲୁଣ ୟୁଜ୍ କରିଥିଲେ, ତ ଆପଣ ଦେଖିକି ହିଁ ଲୁଣ ୟୁଜ୍ କରିବେ। ଏଇଠି ମୁଁ ଲୁଣ ହାଫ୍ ଚାମଚ ନେଇଯାଇଛି। ଲୁଣ ଦେଇସାରିଲା ପରେ ସବୁତିକକୁ ଭଲସେ ମିକ୍ସ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲକି ମିକ୍ସ କରିନେଇଛି, ଜମାରୁ ବି ମୋର ଲମ୍ପସ୍ ପଡ଼ିନି। ଆପଣ ଠିକ୍ ଏମିତି ହିଁ କରିନେବେ। ଏଇଠି ଦେଖନ୍ତୁ, ପଣସକୁ ମୁଁ ପ୍ରେସର ଦେଇକି ସିଝେଇକି ନେଇ ଆସିଛି। ଆପଣ ପଣସ ସିଝେଇଲା ବେଳେ ବେଶୀ ସିଟି ଦେବେନି, 2ରୁ 3ଟି ସିଟି ଦେବେ। ଦେଖନ୍ତୁ, ଏଇଠି ଆମର ପଣସ ପୁରା ସିଝି ଯାଇଛି। ଏବେ ଆମେ ସିଝା ଯାଇଥିବା ପଣସକୁ ଗୋଟେ ପ୍ଲେଟରେ ବାହାର କରିନେବା। ତ ଏଇଠି ଆମର ସବୁ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ ପଣସ ପିଠଉ ବନେଇବା। ଆପଣମାନେ ତ ଜାଣିଥିବେ ଗ୍ୟାସ୍ର ସମସ୍ୟା ଏବେ।
ଯେହେତୁ ଆମେ ହାଇଦ୍ରାବାଦରେ ରହୁଛୁ, ତ ଏଇଠି ଗ୍ୟାସ୍ ଆମକୁ ମିଳିନି, ତ ସେଥିପାଇଁ ଆମେ ଇଣ୍ଡକ୍ସନରେ କୁକ୍ କରିବା। ଏଇଠି ଆମେ ଇଣ୍ଡକ୍ସନ୍ ଅନ୍ କରି ନେଇଛେ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେବା। ତ ଏଇଠି ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ବି ଠିକ୍ ସେମିତି ରିଫାଇନ୍ ତେଲ ୟୁଜ୍ କରିବେ। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପଣସ ପିଠଉ ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ଚାଉଳର ଯେଉଁ ବ୍ୟାଟର ଆମେ ବନେଇଥିଲେ, ସେ ବ୍ୟାଟରରେ ଗୋଟେ ପରେ ଗୋଟେ ସିଝେଇଥିବା ପଣସକୁ ଏପଟ ସେପଟ କରିକି ଗରମ ତେଲରେ ପକାଇବା। ମୁଁ ଯେମିତି ବନାଉଛି, ଆପଣ ଠିକ୍ ସେମିତି ହିଁ ଘରେ ବନାନ୍ତୁ। ଦେଖିବେ, ଆପଣଙ୍କର ଏଇ ପଣସ ପିଠଉ ବହୁତ ବଢ଼ିଆ ସେ ବନିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ କରିନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ପଣସ ପିଠଉ ଆମର ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍କୁ ନେଇ ଆସିବା। ଏହିପରି ଭାବରେ ଆମେ ପଣସ ପିଠଉକୁ ଗୋଟେ ପରେ ଗୋଟେ ବନେଇ ନେବା। ଦେଖିପାରୁଥିବେ, ଆମେ ଗୋଟେ ପରେ ଗୋଟେ ପଣସ ପିଠଉକୁ ବନେଇକି ଗୋଟେ ପ୍ଲେଟ୍କୁ ନେଇ ଆସିଛେ। ଆପଣ ପ୍ଲିଜ୍ ପ୍ଲିଜ୍ ଏମିତି ଟାଇପ୍ର ପଣସ ପିଠଉ ଘରେ ଥରେ ବନାନ୍ତୁ। ଦେଖିବେ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆପଣଙ୍କୁ ଏଇଠି ମୁଁ ଚେକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ପଣସ ପିଠଉ, କେତେ କୁଡ଼ୁମୁଡ଼ିଆ ହେଇଛି। ଆପଣ ତ ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ତ ଏଇଠି ଆମର ରେଡ଼ି ହେଇଯାଇଛି ପଣସ ପିଠଉ। ରହୁଛି, ଧନ୍ୟବାଦ।